ଜଗନ୍ନାଥ ମନ୍ଦିର ବୈଷ୍ଣବ ଧର୍ମରେ ପୂଜା ହେଉଥିଲେ ମଧ୍ୟ ସେଠାରେ ସନାତନ ହିନ୍ଦୁ ଧର୍ମର ସମସ୍ତ ଶାଖା ଗୁଡ଼ିକର ମଧ୍ୟ ସମାନ ମାନ୍ୟତା ରହିଛି। ଯେପରି ଶାକ୍ତ ପୂଜା, ଶାକ୍ତମାନେ ଯେତେବେଳେ ବିମଳା ମନ୍ଦିର ସେଠି ପ୍ରତିଷ୍ଠିତ ହୋଇଛି, ସମସ୍ତେ କହନ୍ତି ଜଗନ୍ନାଥଙ୍କର ଶକ୍ତି ହେଉଛନ୍ତି ମା ବିମଳା। ମା ବିମଳାଙ୍କ ପାଖରେ ଯେଉଁ ପୂଜା ଅନୁଷ୍ଠିତ ହୁଏ, ବିମଳାଙ୍କ ମନ୍ଦିର ଭିତରେ ଗୋଟିଏ କାଳୀଙ୍କର ମୂର୍ତ୍ତି ପ୍ରତିଛବି ଅଛି, ଯେଉଁଠାରେ ଏଇ 16 ଦିନ ଯାକ ହୋମ ଯଜ୍ଞ କରାଯାଏ। ଏବଂ ପ୍ରତ୍ୟେକ ସ୍ତ୍ରୀ, ଯେକୌଣସି ଆପଣ ଦେଖିବେ ମହିଳା ବା ସ୍ତ୍ରୀ କହୁଛନ୍ତି, ସିଏ ହେଉଛନ୍ତି ଭଗବତୀଙ୍କର ଗୋଟେ ଗୋଟେ ଅଂଶ। ତେଣୁ ଯେତେବେଳେ ଭଗବତୀଙ୍କ ପାଖରେ ଷୋଡ଼ଶ ଦୁରାତ୍ମକ ପୂଜା ହୁଏ, ସେ ପୂଜା ସମୟରେ ଭଗବତୀଙ୍କ ପାଖରେ ଯେଉଁ ଚଣ୍ଡୀ ପାଠ କରାଯାଏ, ବିଭିନ୍ନ ଦୁର୍ଗା ମନ୍ତ୍ରର ଯେଉଁ ମହାଭିଷେକ ହୁଏ, ମହା ଭଗବତୀଙ୍କୁ ଆମିଷ ଦ୍ରବ୍ୟ ମଧ୍ୟ ଏଠି ଭୋଗ କରାଯାଏ ସେ ସମୟରେ। ତେଣୁ ଯେହେତୁ ଇଏ ହେଉଛନ୍ତି କାଳିକାଙ୍କର ଗୋଟିଏ ଗୋଟେ ଅଂଶ ସ୍ତ୍ରୀ ଲୋକ, ତେଣୁ ତା ଭିତରକୁ ବାରଣ କରାଯାଇଛି। ତା ଅର୍ଥ ନୁହେଁ ଯେ ସେମାନେ ଅସ୍ପୃଶ୍ୟ, କିନ୍ତୁ ଏଇଥିପାଇଁ ବାରଣ କରାଯାଇଛି ଯେହେତୁ ମା ଭଗବତୀ ସେତେବେଳେ ସ୍ୱତନ୍ତ୍ର ଆବିର୍ଭୂତ ହୁଅନ୍ତି, କାଳେ କୌଣସି ମହିଳାଙ୍କର କ୍ଷତି ହେବ ସେ ସମୟରେ, ସେଇଥିପାଇଁ ସେଠି ବାରଣ କରାଯାଇଛି। କିନ୍ତୁ ପ୍ରକୃତରେ ସେମାନେ ଅସ୍ପୃଶ୍ୟ ସେତେବେଳେ ନୁହନ୍ତି। ସେ ଅଧିକାଂଶ ସମୟରେ ଆପଣ ଦେଖିଥିବେ ଅନେକ ଜାଗାରେ ସ୍ତ୍ରୀଙ୍କୁ ମଧ୍ୟ ଏଇ ଦୁର୍ଗା ପୂଜା ସମୟରେ କୁମାରୀ ପୂଜନ କରାଯାଏ। ତେଣୁ ସ୍ତ୍ରୀଙ୍କୁ ଏଠି ବାରଣ କରାଯାଇଛି ଏଇଥିପାଇଁ କୌଣସି ଅନିଷ୍ଟ ଯେମିତି କୌଣସି ସ୍ତ୍ରୀ ଲୋକଙ୍କର ନ ହୁଏ, କାହିଁକିନା ସେମାନେ ନିଜେ ଗୋଟେ ଗୋଟେ ଅଂଶ ଭଗବତୀଙ୍କର। ଆପଣଙ୍କର ଯେତେ ଆଧୁନିକ ଆପଣ ହେଲେ ମଧ୍ୟ, ଯେତେ ଆଧୁନିକ ଚିନ୍ତାଧାରା ଆପଣଙ୍କର ହେଲେ ମଧ୍ୟ, ବର୍ତ୍ତମାନ ଯେଉଁ ଆମର ପାରମ୍ପରିକ ପୂଜା ପଦ୍ଧତି ରହିଛି ସେଥିରେ କେତେ ଗୁଡ଼ିଏ ବାରଣ କରାଯାଇଛି। କାହିଁକି ନା ଆମର ଯେଉଁ ସ୍ତ୍ରୀ ଜାତି, ନାରୀ ଜାତିକି ଆପଣ ଲକ୍ଷ୍ୟ କରିବେ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଏବେ ଏପରିକି ଆପଣ ଦେଖିବେ ଖାଲି କେବଳ ପୁରୀ ନୁହେଁ, ଭାରତବର୍ଷର ବହୁ କ୍ଷେତ୍ରରେ ଆପଣ ଦେଖିବେ ଯେ କୁମାରୀ ପୂଜନର ବ୍ୟବସ୍ଥା ଅଛି। ତା କାରଣ ଆମେ ସ୍ତ୍ରୀ ଲୋକକୁ ଭଗବତୀଙ୍କର ଅବତାର ବୋଲି ଭାବୁ। ସେ ବିମଳାଙ୍କ ମନ୍ଦିରରେ ଯେଉଁ କାଳୀ ରହିଛନ୍ତି, ସେ କାଳୀ ହେଉଛନ୍ତି ମାନେ ବହୁତ ପ୍ରତ୍ୟକ୍ଷ ଦେବୀ। ସେଇଠାରେ ହିଁ ସବୁ ପ୍ରକାର ଷୋଡ଼ଶୋପଚାର ପୂଜାଠୁ ଆରମ୍ଭ ସବୁ କରାଯାଏ। ବିମଳାଙ୍କର ସିଏ ହେଉଛନ୍ତି ସଖୀ ହିସାବରେ ସେଠି ରହିଛନ୍ତି। ତେଣୁ ଏଇ ଯେଉଁ ସ୍ତ୍ରୀ ଲୋକ ଯଦି ତା ଦେହରେ ପ୍ରବେଶ କରିବେ, କାଳେ କୌଣସି ଅଘଟଣ ହେବ ତାଙ୍କ ସହିତ, କାଳେ ସ୍ତ୍ରୀ ଲୋକଙ୍କର ଦେହରେ ମା ଭଗବତୀ କାଳେ ବିଜେ ହେଇଯିବେ, ସେଇଥିପାଇଁ ତାଙ୍କୁ ଏଠି ବାରଣ କରାଯାଇଛି। କୌଣସି ଅସ୍ପୃଶ୍ୟ ସେମାନେ ବୋଲି ତାଙ୍କୁ ବାରଣ କରାଯାଇନି।